ବୋଲି କୁହାଯାଇପାରେ, କାରଣ ବାଟରେ ଟ୍ରାଫିକ ଜାମ୍ ପଦ୍ମପୁର ଆଗରେ କାଶୀଶ୍ୱର ପାଇଁ ବେଡ଼ ଭିତରେ ଠିଆ ହେଇକି ମୋତେ 12ଟା ପର୍ଯ୍ୟନ୍ତ
ଆବେ ହେ, ଆମେ ଖାଲି ଭିଡ଼ିଓ କରୁଛୁ, ନମସ୍କାର ତ ଗୋଟେ ହଉନି।
ଆଜି ପୁଣି ବୁଲିକି ଆସିବା ସାଙ୍ଗେ ସାଙ୍ଗେ।
ଦେଖି ତାକୁ ବାହାରି ପାରୁନି, ଏତେ ଭିଡ଼। ଯାହା ସମୟ ଅତିକ୍ରାନ୍ତ ହେଇଯାଉଛି, କିନ୍ତୁ ଆମେ ବିଶେଷ ବ୍ୟବଧାନ ସୃଷ୍ଟି କରିବା ନାହିଁ।
କେତେ ବଢିଆ ଲାଗୁଛନ୍ତି ଠାକୁର।
ମୋ ନିକଟରେ ଆମର ଏଇ ଜଗନ୍ନାଥ ଯୋଉ ଭକ୍ତ ସମାଜର ଏଇ ଆମେ ଆମନ୍ତ୍ରଣ ଯୋଉଟା କରୁଛୁ 2 ବର୍ଷର ମାମୁଁ ସାଜିଥିବା ଦିଲ୍ଲୀପ ଦାସ ମହୋଦୟ, ସେ ତାଙ୍କର ସହଯୋଗ ବିନା ଏଡ଼େ ବଡ଼ ମାନେ କାର୍ଯ୍ୟକ୍ରମକୁ ଆଗେଇ ନେବା ମୋ ପାଇଁ ମଧ୍ୟ ଗୋଟେ ଦୂର ବ୍ୟାପାର ହେଇଥାନ୍ତା। ଏବଂ ବାବା ଜଣେ ଏ ବୟସରେ ମଧ୍ୟ ସେ ସାଇକେଲିଂ କରିକିରି ଏତେ ବାଟକୁ ଆସୁଛନ୍ତି।
ତୁ ଆଗେ ଏଇଟା ଭଲସେ କଲ।
ମୁଁ ଯେତେବେଳେ ଦେଖେ ସେ ସାଇକେଲିଂ ଆସୁଛନ୍ତି ଛତିଆ ପାଖରୁ ସାଇକେଲ। ହଁ, କିନ୍ତୁ ସେ ଆଜି ଆସି ପହଞ୍ଚିଲେ, ଆମ ସବୁ ପରମ ସୌଭାଗ୍ୟ ଏମାନଙ୍କୁ ଆମେ ପାଇବା।
ଆହୁରି ଅଛନ୍ତି।
ମୁଁ ବିଶେଷ କ୍ଷେତ୍ରରେ ବ୍ୟବଧାନ ସୃଷ୍ଟି କରିପାରିନାହିଁ, କିନ୍ତୁ ମୁଁ ଭାବୁଥିଲି ବୋଧେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ବୋଧେ ଆମକୁ ବୋଧେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ପୁରୀରେ ଯାଇ ତାଙ୍କୁ ଦେଖା କଲି, ସେ କହିଲେ, ମୁଁ ତ ତୁମର ପ୍ରତିଟି ଗାଁ ଭିତରେ ପଶିକି ବୁଲିକି ଆସିଛି। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ହେଉଛନ୍ତି ଦିବଙ୍ଗତ ଶରତ କୁମାର ଶରତ ପଣ୍ଡାଙ୍କର ଅନ୍ତରଙ୍ଗ ବନ୍ଧୁ। ଶରତ ପଣ୍ଡା ଥିଲାବେଳେ ତାଙ୍କ ସହିତ ଏ ପ୍ରତିଟି ଗାଁ ସେ ବୁଲୁଛନ୍ତି। ତେଣୁ ତାଙ୍କ ବିଷୟରେ ବିଶେଷ ମାନେ ମୋର କହିବା ବାହୁଲ୍ୟ ହେବ।
ଫଟୋ କଣ ଉଠଉଛୁ? ଭିଡ଼ିଓ କର। ଭିଡ଼ିଓ ବି ଅଛି।
ଜଗନ୍ନାଥଙ୍କର ମନ୍ଦିରର ପରିଚାଳନା କମିଟି ଯୋଉଟା ବର୍ତ୍ତମାନ ହେଇଛି, ସେ ତାର ହେଉଛନ୍ତି ସଭ୍ୟ ଏବଂ ବହୁ ଉପାଦେୟ ପୁସ୍ତକର ରଚୟିତା ସେ ନିଜେ। ଆମେ ତାଙ୍କ ସୌଭାଗ୍ୟ ଯେ ମୁଁ ଭାବୁନଥିଲି ଯେ ସେ ସତରେ ହଁ କରିବେ।
ଆଜି ଟିକେ ବୁଲିକି ଆସିବା, ବଢିଆ ଲାଗୁଛି।
ତାଙ୍କ ବ୍ୟସ୍ତବହୁଳ ସମୟ ଭିତରେ କାଟିକିରି ଗୋପୀନାଥପୁରରେ ସେ
କେତେଟା ଗଲେ?
କେଜାଣି।
ଆସିପାରୁଛନ୍ତି। ଯାହା ହଉ, ସେ ଆସିଲେ, ସେଥିପାଇଁ ଆମର ସୌଭାଗ୍ୟ। ମୁଁ ଅନ୍ତରାୟ ସୃଷ୍ଟି କରୁନାହିଁ। ମୁଁ ବାବାଙ୍କର ଅଭିଭାଷଣ ରଖିବା ପୂର୍ବରୁ ମୁଁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ସଂକ୍ଷେପ। ଆପଣ କୁହନ୍ତୁ।